ମୁଁ ତ ସବୁ ଖୋଲିବାକୁ ପଳେଇଲୁ ଆଉ।
ଦେଖନ୍ତୁ ପ୍ରିୟା ହାତରେ କ'ଣ ଅଛି। ଯାଇଥିଲା ମାର୍କେଟ ଆମ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଟାଇମ୍ ହେଇଛି 4:30। ମୋର କାମ ଚାଲିଛି, ସକାଳର ନିତ୍ୟକର୍ମ। ଦୁଆର ଓଳଉଛି, ଆଉ କେହି ଉଠି ନାହାନ୍ତି। ଆପଣମାନେ କିଏ କିଏ ଉଠିକି କାମ ସାରି ସାରିଲେଣି, ନିତ୍ୟ ନିତିଦିନିଆ କାମ, ପ୍ଲିଜ୍ କମେଣ୍ଟରେ କହିବେ। ଏତେ ସାରା ପତ୍ର ପଡ଼ୁଛି ଯେ ଓଳେଇବାକୁ ବହୁତ, ମାନେ ଏଦିନରେ ବି ବହୁତ ପତ୍ର ଝଡ଼ିକି ପଡ଼ୁଛି। ଥଣ୍ଡା ଟିକେ ମୋତେ ହେଇଯାଇଛି। ଦେଖନ୍ତୁ ଆଉ ଜଣକୁ। ମୋତେ ଦେଖିକି ଉଠିକି ପଳେଇ ଆସ। ଏସବୁ ମୋତେ ଦେଖିକି ଉଠିକି ବାହାରି ଆସିଲେ ଆଉ ତାଙ୍କ କାମ କରିବା ପାଇଁ ଚାଲିଲେ। ତାପରେ କିଛି ସମୟ ପରେ ସେ 2 ଜଣ ଆସିଯିବେ ରାବିବା ପାଇଁ। ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା। ଫୁଲ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, ପୁରା ଛାଉଣି ହେଇଯାଇଛି। ମୋର ଏବେ ଦୁଆର ଓଳେଇବା ସରିଲା। ଦୁଆର ମୁହଁ ଲିପିବି, ଲିପି ସାରିକି ଫୁଲ ଓଳେ, ସରି, ଫୁଲ ତୋଳିବି। ତୋଳି ସାରି ଗାଧେଇବି, ନହେଲେ ମାଉ ଉଠିଯିବ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ୁଛି ସବୁଦିନ। ମାଉ ଉଠିଯିବ ଯଦି ଆଉ କିଛି କରିବାକୁ ଦେବନି। ଜହ୍ନ ଏଯାଏ ଅଛନ୍ତି, ଯାଇନାହାନ୍ତି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ମାଉର ଚୁଟି କଟା ହେବ। ଭାବିଛୁ ତାର ପୁଅ ପିଲା ଷ୍ଟାଇଲରେ କାଟିଦେବୁ ଚୁଟିଟା, ପୁରା ମାଉ ପୁରା ପୁଅ ହେଇଯିବ। ଦେଖନ୍ତୁ ମାନେ କେମିତି ବସିଛି ଦେଖନ୍ତୁ, ମାନେ ଏତେ ବାଳୁଙ୍ଗା କିନ୍ତୁ ଏବେ ବସିଛି ପୁରା ରେଡ଼ି ହେଇକି ଚୁଟି କାଟିବ ବୋଲି। ଆଉ ଦେଖିବା କ'ଣ କରୁଛି, କାଟିବ କି ନାହିଁ ତା ଥୟ ନାହିଁ। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଡରିଗଲାଣି ପୁରା, ମାନେ ତାର ଭୟ ରହିଲାଣି ଯେ କ'ଣ କରିବେ ମୋର। ଆସିଗଲା ମେସିନ୍ ବର୍ତ୍ତମାନ ପାଇଁ ଲାଗିବ। ଦେଖନ୍ତୁ କେମିତି ଦେଖାଉଛି, ମସ୍ତ ଦେଖାଉଛି। ମାନେ ସେ କହୁଛି କାଳେ କିଛି ଅସୁବିଧା କରିବେ କି, ତା ଚୁଟି କଟା ତାକୁ ଭଲ ଲାଗୁଛି, ସେଇଥିପାଇଁ ସେ ଦେଖେଇଦେଲା। ଆଉ ପ୍ରିୟା ଦେଖନ୍ତୁ ତାକୁ ଧରି ଠିଆ ହେଇଛି, ତା ପାଖରେ ନ ରହିଲେ ସେ ଠିଆ ହେବନି, ଟୋଟାଲ୍ ବସିବନି। ଦେଖନ୍ତୁ ମୁଣ୍ଡ ବି ଦୋହଲେଇ ଦେଉଛି ମଝିରେ ମଝିରେ। ଘରେ ଏତେ ବାଳୁଙ୍ଗା କିନ୍ତୁ ଏଠି ଚୁପ୍ ହେଇକି ବସିଛି କେମିତି। ଆଜି ଫାଷ୍ଟ ଟାଇମ୍ ତାର ଯେତେବେଳେ ପ୍ରଥମ ଚୁଟି କଟା ହେଲା ସିଏ ପୁରା ମାନେ ଓଭର ହେଲା। ଯେତେବେଳେ ଫାଷ୍ଟ ନଣ୍ଡା ହେଲା ସେତେବେଳେ ମାନେ 3 ଜଣଙ୍କୁ ପୁରା ନାକେଦମ କରିଦେଇଛି ସେ। ଚୁଟି କାଟିବ ନାହିଁ କଦାପି। ଦେଖାଯାଉ ଏଠି କେମିତି ଠିଆ ହେଇଯାଇଛି, ଦେଖିବା କ'ଣ କରୁଛି। ନା ବସିଛି ତ ଚୁପଚାପ ହେଇକି। ଦେଖନ୍ତୁ କେମିତି ବସିଛି ଦେଖନ୍ତୁ। ପ୍ରିୟା ତାକୁ କ'ଣ କହୁଛି, କାଟିଦେ କାଟିଦେ ଚୁଟି, କିଛି ଟେନସନ୍ ନାହିଁ, କାଟିଦେ, ପୁଅ ପିଲା ହେଇଯିବ, ପୁରା ପୁଅ ପିଲା ହେଇଯିବ। ମାଉ, ଏ ମାଉ, ମାଉଲ ଅନଉ ନାହିଁ ଟୋଟାଲ।
ହଁ, ଦେଖନ୍ତୁ, ଗୋଟେ ଫାଳ ସରିଗଲା, ଆଉ ଗୋଟେ ଫାଳ ଷ୍ଟାର୍ଟ ହେଲା। ଭଲସେ ଦେଖେଇ ଦେଉଛି, ଯାହା ହଉ ସେତିକି ବଡ଼ କଥା। ମୁଁ ଭାବିଥିଲି ସେ ଟୋଟାଲ୍ ଦେଖେଇବନି ବୋଧେ ଚୁଟି କାଟିବା ପାଇଁ। ଯାହା ହଉ ଦେଖେଇ ଦେଉଛି। ଚୁଟି ବଢ଼ି ଯାଇଥିଲା, ଟିକେ ଅଲଗା ପ୍ରକାର ଦେଖାଯାଉଥିଲା, ସେଇଥିପାଇଁ ତା ଚୁଟି ସାଇଜ୍ କରାହେଲା। ଆଉ ଏଇଥରଠୁ ତା ଚୁଟି ନେକ୍ସଟ ଟାଇମ୍ ଛଡ଼ା ହେବ, ଆଉ କଟା ହେବନି। ଖୁର ମରା ହବ ହେଲା ବାଗେଇ।
ଭଲ ଝିଅଟା, କିଛି ନାହିଁ ରହିଲା।
ଆଉ ଅଳ୍ପ ସରିଗଲା, ପଳେଇବା ହେଲା। ରୁହ, ଆଉ ଟିକେ, ଆଉ ଟିକେ। ଏ ପଛପଟା ସରିଲା ହେଲା। ସରିଲା ବା, ତଳକୁ।
ତମ ଗୋଡ଼କୁ ନା, ଖାଲି ଗୋଡ଼କୁ ନେଇଗଲା। ସେମିତି ନୁହଁ, ତମ ମୁଣ୍ଡକୁ ଦେଖ, ଗୋଡ଼କୁ ଦେଖିଲା ପାଦ ଆଙ୍ଗୁଠି।
ଦେ।
ସେମିତି ଅନେକ ଆମେ କହିଲେ କଣ ଉଠେଇବ ମୁଣ୍ଡ?
ବାବାରେ।
ଆଉ ଟିକେ ପାଦ ଆଙ୍ଗୁଠି, ଆଙ୍ଗୁଠି କଣ ହେଇଛି ଦେଖିଲ?
ତଳକୁ, ତଳକୁ ଆଙ୍ଗୁଠି ଦେଖ। ସରିଲା। କେମିତି ଦେଖେଇଦେଲା ଏତିକି କହ। ଦେଖନ୍ତୁ, ବର୍ତ୍ତମାନ ମାଆର ଚୁଟି କଟା ସରିଲା ପରେ ଆମେ ଆସିଥିଲୁ ଚଢ଼େଇ ଦେଖିବା ପାଇଁ। ଶୁଆ ନେବାର ଟିକେ ଥିଲା ପ୍ଲାନିଂ, କିନ୍ତୁ ଶୁଆ ନାହିଁ, ଖାଲି ଏଇ ଚଢ଼େଇ ଅଛନ୍ତି। ଇଏ କି ଚଢ଼େଇ କି ଜାଣି ହେଉନି। ଖାଉଛି। ଏପଟେ ଭିତରେ ସବୁ ମାଛ ଅଛନ୍ତି। ମାଛ ଏଇ ମସ୍ତ ମାଛ ସବୁ ଅଛନ୍ତି। ମୁଁ ଡାକିକି ଆସୁଛି ତାଙ୍କୁ। ଦେଖନ୍ତୁ, ପ୍ରିୟା ହାତରେ କ'ଣ ଅଛି। ଯାଇଥିଲା ମାର୍କେଟ। ଆମ ମାଉ ବହୁତ ଜୋର କାନ୍ଦିଲା ଯେ ମାନେ ତାକୁ ଆମେ ଆଣି ଘରେ ବାଡ଼େଇକି ଶୁଆଇକି ଗଲୁ। ଚଢ଼େଇ ଦେଖନ୍ତୁ ନେଇକି ଆଇଲୁ, ବଜି ପକ୍ଷୀ ଚାରିଟା ନେଇକି ଆସିଛୁ। ଏ ନୂଆ ସଦସ୍ୟ ଆମର ହେଇଗଲେ। ଚାଲନ୍ତୁ ଯିବା। ମାଉ ବର୍ତ୍ତମାନ ଶୋଇଛି, ଉଠିଲେ ଦେଖିବ ଛୁଆ।
ବଗ।
ଏ open the door, door ଖୋଲ। ପୁରା ଗୋଟେ ଧାଡ଼ିରେ ବସିଛନ୍ତି। ଏଇ ଉଡ଼ା ଉଡ଼ି ଷ୍ଟାର୍ଟ କଲେ। ଚାଲନ୍ତୁ ଦେଖିବା। ମାଉ ଆମର ଶୋଇଛି, ଉଠିବାକୁ ନେଇଯାଏ। ଉଠିଲା ମାନେ ଆଉ ସିଏ ଏଠୁ ଛାଡ଼ିକି ଯିବନି। ଏଟା ହେଉଛି ତାଙ୍କ ଖାଇବା।
କାବା ହେଇଗଲି କଣ?
ଲାଇଟ୍ ପଡ଼ିଲାନି ନା ଏଠି, ସିଏ ଲାଇଟ୍ରେ ଥିଲେ, ଏଠି ଲାଇଟ୍ ପଡ଼ିନି। ଆଉ ତାଙ୍କୁ ଖାଇବାକୁ ଦେ।
ପାଣି।
ପୁରା ଶୁଆ ଟାଇପ୍ର ତାଙ୍କ ଥଣ୍ଟ ହେଇଛି ନା? ମାଉ ଚାଲନ୍ତୁ ଦେଖିବା କ'ଣ କରୁଛି। ମାଉ ଶୋଇ ପଡ଼ିଛି। ମାନେ ବଜାରରେ ଏତେ ହଇରାଣ କଲା, ଦେଖିଦେଲା ଯେତେବେଳେ ଚଢ଼େଇ, କହିଲା ମୁଁ ନେବି ମାନେ ନେବି। ତାକୁ ଆମେ ପ୍ଲାନିଂରେ ନେଇକି ଘରକୁ ପଳେଇ ଆସିଥିଲୁ। ଚୁଟି କାଟିକି ଆସି ଶୋଇଛି ମାଉ ଆମର। ଚଢ଼େଇ ଦେଖିବା ଚାଲନ୍ତୁ, ଖାଇବା ପିଇବାକୁ ଦିଆଯାଉଛି। ଏଇ ଏଇ, ବର୍ତ୍ତମାନ ଆମେ ଖାଇବାକୁ ଦେବ ପ୍ରିୟା।
ହୁଁ, କେତେ ମନ ଖୁସି ତୋର?
ବହୁତ।
ଆଁ?
ମନ ଖୁସି ବି ଦୁଃଖ ବି, କାରଣ ମୋ ମା ମାଡ଼ ଖାଇଥିଲା।
ମାଆଙ୍କୁ ବାଡ଼େଇଥିଲା ମାଆ ଯେତେବେଳେ ଚଢ଼େଇ ଆଣିବା ପାଇଁ କହିଲା।
ଭିତରେ ନହେଲେ ପୁରା।
ହୁଁ, ସେଇଠି ଲଗେଇବୁ ଆଉ ଲଗେଇକି ଏଇଟା ଇଏ ଦେଇଦେବୁ।
ଖା, ପିଅ ପାଣି ଟିକେ।
ପେପର ଅଛି ନା? ଟ୍ରେରେ ଗୋଟେ ପେପର ଦେଇଦେବା। ସେଇ ଟ୍ରେରେ ପେପର ଦେଇଦେଲେ ସେ ଇଏ ହେବନି ଆଉ।
ପେଟି ଆଣ। ଗୋଟେ।
ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ତୁଳସୀ ପତ୍ର ନେଇକି ଚାଲିଗଲା। ତୁଳସୀ ପତ୍ର ଏ ବାର୍ଡ଼ ଭଲ ଖାଆନ୍ତି। ଆଉ ଫିଡ୍ ଦିଆହେଇଛି। ସେ ଏଠି ନୂଆ ଆସିଛନ୍ତି, କିଛି ଜାଣିନାହାନ୍ତି। ମାଉ ଶୋଇ ପଡ଼ୁଛି। ମାଉ ଉଠିଲେ ସିନା ଅସଲ ଖେଳ ଷ୍ଟାର୍ଟ ହେବ।
ଖାଅ।
ହଁ, ଖାଇଲେ ଭାଇ।
ଖାଇଲେ।
ହୁଁ, ଟଙ୍ଗେଇବୁ ଗୋଟେ ଜାଗାରେ, ଗୋଟେ କଣରେ, ଗୋଟେ କଣରେ ଟଙ୍ଗେଇ ଦେ, ସେ ଖାଇବେ। ହଁ, ସେମିତି ଟଙ୍ଗେଇ ଦେ, ଖାଇବେ ସେ।
ମୋ ଧନ ଆଜି ମାଡ଼ ଖାଇଛି।
ସବୁ କଣରେ ଟଙ୍ଗା, କଣ କଣେ କଣେ। ମାଉ ଆଜି ମାଡ଼ ଖାଇଛି ଏଇ ଚଢ଼େଇ ଆଣିବ ବୋଲି। ସେଠି ଯେତେବେଳେ ଗଲା, ଆମେ ଏଠି ଗଲୁ, ଖାଲି କାନ୍ଦିଲା, କହିଲା ମୁଁ ଚଢ଼େଇ ନେବି। ତାପରେ ଆମେ ମନା କଲୁ, ସେଠୁ ବାଡ଼େଇ ଦେଇକି ତାକୁ ଘରକୁ ନେଇ ପଳେଇ ଆଇଲୁ। ତାପରେ ଘରେ ସେଇଠୁ ମନ କ'ଣ ହେଲା, ପୁଣି ଗଲୁ ଚଢ଼େଇ କିଣିକି ନେଇକି ଆଇଲୁ। 2ଟା ଆଣିବାର ଥିଲା, 4ଟା ଆଣିଲୁ। ଦେଖନ୍ତୁ କେମିତି ହେଇଛନ୍ତି। ହୁଁ, ଏ ବାର୍ଡ଼ ବର୍ଷକୁ 5 ଥର ଅଣ୍ଡା ଦେବେ।
ଆଚ୍ଛା, ମତେ ଭଲ ଚିହ୍ନିଛନ୍ତି।
ହଁ, ତତେ ଭଲ ଚିହ୍ନିଛନ୍ତି। ଆ 5 ମିନିଟ୍ ହେଲା ତାଙ୍କୁ ନେଇକି ଆଇଲୁ ଯାହା, ତ ଚିହ୍ନିଗଲେ।
ଆଚ୍ଛା, ଖାଅ ଧନ।
ଖାଇବେ ବା, ସେ ଟଙ୍ଗେଇଲେ ଖାଇବେ। ସେ ବେଶୀ ଲାଇଟ୍ରେ ଆକ୍ଟିଭ୍ ରହୁଛନ୍ତି ନା, ଲାଇଟ୍ ତାଙ୍କୁ ବେଶୀ ଭଲ ଲାଗୁଛି। ମାଉ ଉଠିଲେ ତାପରେ ଦେଖିବା ମାଉ କ'ଣ କରୁଛି। ମାଉ ମାନେ ଶୋଇଥିଲା, ସେ ଜାଣିନାହିଁ ଚଢ଼େଇ ଆସିଛି ବୋଲି। ମାଉ ଶୋଇଛି, ଉଠୁ ଦେଖିବା। ଉଠିଲେ ମୁଁ ପୁଣି ଥରେ ଆକ୍ଟିଭ୍ ମାନେ ଭିଡ଼ିଓ କରୁଛି। ଦେଖନ୍ତୁ, ମାଉ ଏବେ ଉଠିଲା। ସିଏ ଆସିକି ଚଢ଼େଇ ପାଖେ ବସିଲାଣି, ଆଉ ଛାଡ଼ିକି ଯାଉନାହିଁ। ତାକୁ ପଚାରିବା ସେ କ'ଣ ଏଠି କରୁଛି। ମାଉ, କ'ଣ କରୁଛୁ? ମାଉ, ଏ କାହା ଚଢ଼େଇ? ତା ଉପରେ ବସି ପଡ଼ିବାକୁ ହେଉଛି ପୁରା। ଆଁ, କ'ଣ ହଗିଦେଲା? ତୁ ଦୋକାନରେ କାନ୍ଦିଲୁ, ବସିଲୁ ଚଢ଼େଇ ଆଣିବାକୁ।
କିଏ ବାଡ଼େଇଲା ଦୋକାନରେ?
ଦେଖେଇଦେଲୁ ତମ ଚଢ଼େଇ। କାଇଁ କାଇଁ? ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? କାହିଁକି ବା?
ସେ କାନ୍ଦିବେ, ସେ ସେଇଠି।
କାନ୍ଦିବେ, ସେ ସେଇଠି ରହିବେ ବା। ଦେଖିଲୁ ନା କେମିତି ଉଡ଼ୁଛନ୍ତି? ଗେଲ କରିଦେ ଟିକେ, ଗେଲ କରିଦେ, ଗେଲ କରିଦେ।
ଲାଇନ୍ କିସ୍ କରିଦେନି ତାଙ୍କୁ।
ଭିଡ଼ନି। ହଁ।
ତାଙ୍କ ନୂଆ ଘର କାଇଁ?
ତାଙ୍କ ନୂଆ ଘର ଏଟା।
କହିଦିଅନି ସାଙ୍ଗମାନଙ୍କୁ।
ମାମାର। ଆଉ ଶୋଇଥିଲା, ଏବେ ଉଠିକି ସାଙ୍ଗେ ସାଙ୍ଗେ ଆସିକି ଚଢ଼େଇକି ଦେଖିଲା। ଦେଖିକି ପୁରା ଖୁସି ହେଇଯାଉଛି। ମାନେ ତାଙ୍କ ଉପରେ ବସି ପଡ଼ିବ କହୁଛି ସେ। ମଇଯିବ। ଏ ଏ ଏ ଏ, ଆରେ ପଞ୍ଜୁରୀ ଭାଙ୍ଗିଯିବ, ଏ ପଞ୍ଜୁରୀ ଭାଙ୍ଗିଯିବ। ତାଙ୍କ ଉପରେ ବସି ପଡୁଛି ଆସିକି, କେମିତି ହଉଛି ସେ?
ଗେଲୁ, ଚୁଟି କିଏ କାଟିଦେଲା?
ଦେଖନ୍ତୁ, ମାଉର କେମିତି ଷ୍ଟାଇଲିଶ ଚୁଟି କଟା ହେଇଛି।
ଚୁଟି କିଏ କାଟିଦେଲା ପଚାରନି, କହୁଛି।
କିଏ ଚୁଟି କାଟିଦେଲା? ଏଁ, ରାସ୍ତାରେ ବୁଢା କାଟିଦେଲା? କୋଉ ବୁଢା ଲୋ? ନାଚି ବୁଢା।
ସେ କିଏ କି?
ଆମ୍ବ ଫାମ୍ବ ଖାଇକି ମାଉ କ'ଣ କରୁଛି ଏ ଘର ଦୁଆର ସବୁ। ଆଉ ଇଏ ତ ଆମର ଇଏ କହୁଛି କ'ଣ ଖବର କ'ଣ?
ଚଢ଼େଇଙ୍କ ନାଁ କ'ଣ ଦେଲୁ? ହଁ।
ସ୍ନାନ ଶ୍ରୀ ପ୍ରିୟ ଦର୍ଶନୀ।
ସ୍ନାନ ଶ୍ରୀ ପ୍ରିୟଦର୍ଶିନୀ। ଆଉ ବଢ଼ିଆ ନାଁଟେ ଦେଇଛୁ ଆଉ। ଚାରି ଜଣଙ୍କର ଚାରିଟା ନେମ୍ ହେଇଛି ଆଉ। ହଁ, କ'ଣ ଏଇଟା? କ'ଣ ନେବି?
ପଇସା।
ଫୋନ ନା ପଇସା?
କେତେ ଟଙ୍କା? ମତେ ଲକ୍ଷେ ଟଙ୍କା ଦିଅନି। ଦଉଛି ସେ।
ଦଉଛି, ଲକ୍ଷେ ଟଙ୍କା ଦଉଛି।
ରଖିଦବା।
ଚଢ଼େଇ ଆପଣମାନଙ୍କୁ କେମିତି ଲାଗିଲେ ଟିକେ କହିବେ। ମାଉ ଚଢ଼େଇ ଏଟା ମାଉ ଆଣିଛି, ଏଇ ମାଉ ଧରୁଛି ତାଙ୍କୁ। କାମିଦେଲା କି? କାମିଦେଲା, କାମିଦେଲା କି? ଏଇ ବାବା, କେମିତି ହଉଛି ତାକୁ କାମି ପକଉନି। ଏ ଏ ଏ, ସେମିତି ହଉନା। ପାଣି ଢାଳିବେ, କାମୁଡ଼ି ଦେବେ, କାମୁଡ଼ି ଦେବେ ମାଉ, କାମୁଡ଼ି ଦେବେ।
କି କଥା ଗୋଟେ ଶିଖିଯାଇଛି, ଖାଲି କହୁଛି।
ସେ ତାର ଭାଷାରେ ସେ କ'ଣ କହୁଛି ଆଉ ବୁବେଇଲେ। ବର୍ତ୍ତମାନ ଏବେ ଆମର ଖାଇବା ପିଇବା ହବ। ଖରାବେଳ ହେଇଗଲାଣି। ଆଉ କ'ଣ ରୋଷେଇ କରିଛି ଟିକେ ପଚାରିଦେବା। କ'ଣ ରୋଷେଇ କରୁଛୁ ଆଜି? କ'ଣ କରୁଛୁ?
ଆଳୁ ଭର୍ତ୍ତା, ଡାଲି।
ଆଳୁ ଭର୍ତ୍ତା, ଡାଲି।
ମୁଗ ଡାଲି।
ହଁ, ଠିକ୍ ଅଛି, ଖାଇଦେବା। ଆମେ ତ ଶ୍ରାବଣ ମାସ, ଆମେ ଭକ୍ତ, ପୁରା ସାଧା ଭକ୍ତ। ଯାହା ପାଇବା ତାହା ଖାଇବା, କିଛି ଖାଇବାରେ କମ୍ପ୍ରମାଇଜ୍ ନାହିଁ। ମାଉ ତ ଆମର ଖେଳିଲା ତାର ଚଢ଼େଇ ସାଙ୍ଗରେ, ଆମ ଟେନସନ୍ଟା ଟିକେ ଗଲା। ଚଢ଼େଇରେ ବହୁତ ସମୟ ସେ ଲାଗିବ, ଖେଳିବ। ହଁ, ସେ କାମୁଡ଼ି ତ ଦେଲା ତତେ ଆଉ କାମୁଡ଼ି ଦେଲା। ମୁଁ ଯିବି ନାହିଁ, ସେ ମୋତେ କାମୁଡ଼ି ଦେବ ଯଦି ମୁଁ ଯିବି ନା।
ଦେଖନ୍ତୁ, ବିଲେଇ ଆସିକି ଆଟାକ୍ କରିଦେଉଥିଲା ଏବେ ଚଢ଼େଇକୁ, ମାନେ ଜଗିକି ରହିଛି ଆଉ। ହଁ, ଦେଖନ୍ତୁ।
ଉଠବେ, ଉଠବେ।
ବାପ ଝିଅ ଖେଳିବେ ବୋଲି ବିଲେଇ ଆଣିଲେ। ଆଉ ତୁ କାହିଁ ଆଉ ବାକି ରହିଲୁ? ତୁ ବି ବସିଯା ଚଢ଼େଇ ପାଖରେ ବି। ମୁଁ କହୁଛି ଖେଳିବେ ବୋଲି ଆଣିଲେ, ବିଲେଇ ଆଣିଲେ, ଖେଳିବେ ବୋଲି ଚଢ଼େଇ ଆଣିଛନ୍ତି।
ଆମେ ଖାଇବେ।
କଣ ହଉଛି? ମୁହଁ ମାରିବି, କାମୁଡ଼ି ଦିଅନ୍ତୁ। କେମିତିଆ ଲାଗୁଛି ଆପଣମାନଙ୍କୁ? ହୁଁ।
ବଢ଼ିଆ ଲାଗୁଛି। କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି।
ବାବା କେମିତିଆ ବୋବଉଛନ୍ତି।
ସେ ଖାଇଲା ଏଇଠି।
ଚଢ଼େଇ ଏମିତି କହୁଛୁ?
ସେଇଠି ଖାଇଲେ।
ଆବାରି ଆବାରି, ତୁ ବସ।
ସେ କୁକୁର କେମିତି, କୁକୁରକୁ ଦେଖି କେମିତି ହଉଛି ଦେଖ, ଚଢ଼େଇକି ଦେଖି।